ଗୁଗଲ ଉପରେ 1337 କୋଟିର ଜରିମାନା। ଜରିମାନା ଲଗାଇଲା ସିସିଆଇ। ଗୁଗଲ ଏକତରଫା ଭାବରେ କରୁଥିଲା ହୁକୁମାତି। ଦୁନିଆର ସବୁଠୁ ବଡ଼ ଇଣ୍ଟରନେଟ୍ ସର୍ଚ୍ଚ ଇଞ୍ଜିନ୍ ହେଉଛି ଗୁଗଲ, ଯାହାକୁ ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ ଲୋକ ବ୍ୟବହାର କରିଥାନ୍ତି। ପ୍ରତ୍ୟେକ ଦିନ ଅନେକ ଲୋକ ଏହି ସୋସିଆଲ ମିଡିଆ ପ୍ଲାଟଫର୍ମରେ ନିଜ ପ୍ରଶ୍ନର ଉତ୍ତର ଖୋଜିଥାନ୍ତି ଏବଂ ତାଙ୍କୁ ତୁରନ୍ତ ତାର ଉତ୍ତର ମିଳିଯାଏ। ତେବେ ଦୁନିଆର ସବୁଠୁ ବଡ଼ ଇଣ୍ଟରନେଟ୍ ସର୍ଚ୍ଚ ଇଞ୍ଜିନ୍କୁ ନେଇ ଏମିତି ଏକ ତଥ୍ୟ ପ୍ରକାଶ ପାଇଛି, ଯାହାକୁ ଦେଖିଲା ପରେ ୟୁଜର୍ସ ବିଶ୍ୱାସ କରିପାରୁନାହାନ୍ତି। ଏହି ଇଣ୍ଟରନେଟ୍ ସର୍ଚ୍ଚ ଇଞ୍ଜିନ୍ ଗୁଗଲ ଉପରେ ଭାରତୀୟ ପ୍ରତିଯୋଗିତା ଆୟୋଗ ସିସିଆଇ 1337.76 କୋଟି ଟଙ୍କାର ଜରିମାନା ଲାଗୁ କରିଛି। ଆଣ୍ଡ୍ରଏଡ୍ ମୋବାଇଲ ଡିଭାଇସ୍ର ବଜାରରେ ଗୁଗଲ ନିଜ ମଜବୁତ ସ୍ଥିତିର ଅପବ୍ୟବହାର କରୁଥିବାରୁ ସଂସ୍ଥା ଉପରେ ଏପରି ଜରିମାନା ଲାଗୁ କରାଯାଇଛି। The Competition Commission of India ବା ସିସିଆଇ ଟ୍ୱିଟ୍ କରି କହିଛନ୍ତି ଯେ ଆଣ୍ଡ୍ରଏଡ୍ ମୋବାଇଲ ଡିଭାଇସ୍ ଇକୋସିଷ୍ଟମ ବିଭିନ୍ନ ମାର୍କେଟରେ ଗୁଗଲ ଏକତରଫା ଭାବେ ତାର ହୁକୁମତ ଚଳାଉଥିବାରୁ ସଂସ୍ଥା ଉପରେ ଜରିମାନା ଲାଗୁ କରାଯାଇଛି। ଏହା ସହ ଗୁଗଲକୁ ମାର୍କେଟ ବିରୋଧୀ କାର୍ଯ୍ୟକ୍ରମ ବନ୍ଦ କରିବାକୁ ପଡ଼ିବ। ଗୁଗଲ ଗୋଟିଏ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ନିଜର ବେଆଇନ କାମରେ ସଂଶୋଧନ କରୁ ବୋଲି ସିସିଆଇ କହିଛି। ସୂଚନା ଅନୁଯାୟୀ ଗୁଗଲ ଆଣ୍ଡ୍ରଏଡ୍ ଓଏସ୍ର ପରିଚାଳନା କରିଥାଏ। ଏଥିପାଇଁ ଅନ୍ୟ କମ୍ପାନୀଗୁଡ଼ିକୁ ମଧ୍ୟ ଲାଇସେନ୍ସ ଜାରି କରାଯାଇଥାଏ। ଅରିଜିନାଲ ଇକ୍ୱିପମେଣ୍ଟ ମାନୁଫ୍ୟାକ୍ଚର OEM ଏହି ଅପରେଟିଂ ସିଷ୍ଟମ ଓ ଗୁଗଲ ଆପ୍କୁ ସେମାନଙ୍କ ମୋବାଇଲ ବ୍ୟବହାର କରନ୍ତି। ଏହି ବ୍ୟବସ୍ଥା ଅନୁସାରେ ସେମାନେ ନିଜର ଅଧିକାର ଓ ଉତ୍ତରଦାୟିତ୍ୱ ନିୟନ୍ତ୍ରଣ ପାଇଁ ମୋବାଇଲ ଆପ୍ଲିକେସନ ଡିଷ୍ଟ୍ରିବ୍ୟୁସନ ଏଗ୍ରିମେଣ୍ଟ ବା MADA ଭଳି ଅନେକ ଚୁକ୍ତି କରନ୍ତି। ହେଲେ ଏହାକୁ ଗୁଗଲ ଉଲ୍ଲଂଘନ କରି ନିଜସ୍ୱ ନୀତି ଆପଣାଇଥିବା କୁହାଯାଉଛି। ଏହା ପୂର୍ବରୁ ସିସିଆଇ ନିର୍ଦ୍ଦେଶ ଅନୁସାରେ 2018 ଫେବୃଆରୀ 8ରେ ମଧ୍ୟ ଗୁଗଲ ଉପରେ 135.87 କୋଟି ଟଙ୍କାର ଜରିମାନା ଲାଗୁ କରାଯାଇଥିଲା। ଏହି ସମୟରେ ଗୁଗଲ ଅନଲାଇନ୍ ସର୍ଚ୍ଚ ଏବଂ ବିଜ୍ଞାପନ ବଜାରରେ ନିଜ ମଜବୁତ ସ୍ଥିତିର ଦୁରୁପଯୋଗ କରୁଥିବା ସିସିଆଇ ଅଭିଯୋଗ ଆଣିଥିଲା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।